ଗୋଟେ ପଟେ ଯେତେବେଳେ ଆଶ୍ୱସ୍ତିକର ଖବର ମିଳୁଛି କି ଶୀତ କିଛି ମାତ୍ରାରେ କମିଛି, ଏବଂ ବର୍ତ୍ତମାନ ସମୟରେ ଆପଣ କିଭଳି ଦେଖୁଛନ୍ତି? କାରଣ କନ୍ଧମାଳରେ ମଧ୍ୟ ଶୀତର ଯେଉଁ ପ୍ରଭାବ ରହିଛି ତାହା ଟିକେ କମିଛି ନା ସେ ବରାବର ରହିଛି ଯେମିତି ପୂର୍ବରୁ ରହିଥିଲା?
ହଁ, ନିହାତି ଭାବରେ ଦେଖନ୍ତୁ, ଯଦିଓ ପାଣିପାଗର ସୂଚନା ରହୁଛି ଶୀତରୁ ଟିକେ ଆଶ୍ୱସ୍ତି ମିଳିଛି ଏବଂ ତାପମାତ୍ରା ମଧ୍ୟ, ରାତିର ତାପମାତ୍ରା ଟିକେ ବୃଦ୍ଧି ପାଇଛି, ତଥାପି ମଧ୍ୟ ଯଦି ଗତକାଲିର ଆଞ୍ଚଳିକ ପାଣିପାଗ ବିଭାଗର ଯାହା ରେକର୍ଡ ଅଛି, ରାଜ୍ୟର 21ଟି ସ୍ଥାନରେ 12 ଡିଗ୍ରୀ ତଳେ ତାପମାତ୍ରା ରହିଥିଲା ଏବଂ କନ୍ଧମାଳ ଜିଲ୍ଲା ଫୁଲବାଣୀରେ 6.5 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରହିଥିବା ବେଳେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ ରେକର୍ଡ ହୋଇଥିଲା। ଯଦିଓ ତାପମାତ୍ରା, ରାତିର ତାପମାତ୍ରା ଟିକେ ବଢ଼ିଛି, ତଥାପି କନ୍ଧମାଳରେ ଜାଡ଼ ଲାଗି ରହିଛି ଏବଂ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ମଧ୍ୟ ହେଉଛି। କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦା, ଯଦିଓ ଶୀତ ଟିକେ କମିଛି, ତଥାପି କ'ଣ ଅନୁଭବ କରୁଛନ୍ତି ଆଜିର ଶୀତକୁ ଦେଖିକି ଆପଣ?
ନନ୍ଦିଘୋଷ ଚ୍ୟାନେଲକୁ ସ୍ୱାଗତ। ଆକ୍ଚୁଆଲି ଆଜି ପାଗ ବହୁତ କ୍ଲିଅର ଅଛି। ଏଣୁ ଅନ୍ୟ ଦିନ ଗୁଡ଼ା ଯେତିକି ଶୀତ ହେଉଥିଲା, ଆଜି ଶୀତର ମାତ୍ରା ବହୁତ ମାତ୍ରାରେ କମିଯାଇଛି। ଏଣୁ ଏଇ ଅବସରରେ ମୁଁ ପ୍ରଥମେ ଆଜି ହେଉଛି ଡିସେମ୍ବର 25 ବଡ଼ଦିନ ଉପଲକ୍ଷେ ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ଏଣୁ ଆଜିର ପାଗ ବହୁତ ଭଲ ଅଛି, ଏଣୁ ସେମାନେ ସୁନିଶ୍ଚିତ ଭାବରେ ଭଲ ଭାବରେ ତାଙ୍କୁ ପାଳନ କରିବେ, ଏଣୁ ଆଶା।
ନିହାତି ଭାବରେ ଶୀତ ଟିକେ କମିଛି। ବର୍ତ୍ତମାନ କ'ଣ କହିବେ? ବର୍ତ୍ତମାନ ଯେଉଁ ଶୀତ ଥିଲା, ହଠାତ୍ ଏବେ ତାପମାତ୍ରା ଟିକେ ବଢ଼ିଛି ଏବଂ ଶୀତ ଟିକେ କମିଛି, ସହର ଆଉ ଗ୍ରାମାଞ୍ଚଳ ଭିତରେ କ'ଣ ଶୀତର ଫରକଟା ଦେଖୁଛନ୍ତି?
ସହର ଅପେକ୍ଷା ଗ୍ରାମାଞ୍ଚଳରେ ଶୀତ ଟିକେ ବେଶୀ ଅନୁଭୂତ ହେଉଛି ଏବଂ ସେମାନେ ବି ସେଇ ନିଆଁର ଆଶ୍ରୟ ନେଇ ଶୀତ ପ୍ରକୋପରୁ ରକ୍ଷା ପାଉଛନ୍ତି। ଆଉ ମୁଁ ଅନୁରୋଧ କରିବି ସମାଜସେବୀ ଏବଂ ସରକାରଙ୍କୁ ଯେ ସେମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିବେ ଏବଂ ସରପଞ୍ଚ ପଞ୍ଚାୟତ ସ୍ତରରେ ଏଇଠି ଯେମିତି ସବ୍ ଡିଭିଜନ ସ୍ତରରେ ଗୋଟେ ଗୋଟେ ଜିମ୍ କରାଯାଇଛି, ସେଇଠି ଯଦି କରାଯାଆନ୍ତା ତାହେଲେ ସେମାନେ ତାର ବି ଉପକାର ପାଆନ୍ତେ।
ନିହାତି ଭାବରେ ଗ୍ରାମାଞ୍ଚଳରେ ମଧ୍ୟ ଏଭଳି ବ୍ୟବସ୍ଥା କରାଗଲେ ଲୋକ ଉପକୃତ ହୋଇପାରନ୍ତେ। କ'ଣ କହିବେ? ଯାହାକି ଦେଖୁଛନ୍ତି, ବର୍ତ୍ତମାନ ଲୋକ ପ୍ରାୟତଃ ସବୁ ଜାଗାରେ ନିଆଁର ଆଶ୍ରୟ ନେଉଛନ୍ତି, ଚା ଦୋକାନରେ ଭିଡ଼ ମଧ୍ୟ ଲାଗୁଛି। ଏ ସକାଳୁ ଯେଉଁ ନିଆଁରେ ନିଆଁ ପୋଇଁବା ଆଉ ଚା ଦୋକାନର ମଜାଟା କ'ଣ ଦେଖୁଛନ୍ତି?
ବର୍ତ୍ତମାନ ପ୍ରବଳ ଶୀତ। ମୁଁ ପ୍ରଥମେ ନନ୍ଦିଘୋଷ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ବାଲିଗୁଡ଼ା ଅଞ୍ଚଳ ତରଫରୁ ତଥା ମୋ ତରଫରୁ ସାଧୁବାଦ ଜଣାଉଛି। ପ୍ରବଳ ଥଣ୍ଡା ଯଦିଓ ଟିକେ ଆଜି କମିଛି, ତଥାପି ସେମିତି କିଛି ନାହିଁ। ଗ୍ରାମାଞ୍ଚଳରେ ଲୋକମାନେ ଶୀତରେ ଜୁଡ଼ୁବୁଡ଼ୁ ହେଇକିରି କାଠ ଜାଳି ସେମାନେ ନିଆଁ ପୋଉଛନ୍ତି। ସହରରେ ମଧ୍ୟ ପ୍ରାୟ କେତେକ ସ୍ଥାନରେ କାଠ ଜାଳି ଲୋକ ପିଉଛନ୍ତି ଏବଂ ଚା ଦୋକାନରେ ମଧ୍ୟ ଭିଡ଼ ଜମିଛି। ଚା ଟିକେ ପିଇକି ନିଜକୁ ଟିକେ ଆରାମ କରୁଛନ୍ତି। ଏମିତି ଯଦି ଶୀତ ଜାରି ରହେ ତାହେଲେ ନିଶ୍ଚିତ ଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। ତେଣୁ ମୋର ଅନୁରୋଧ, ଏହାର କିଛି ପ୍ରତିକାର କରାଯାଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେମିତି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଦେଖୁଥିଲେ ଯେ ଯଦିଓ ଜାଡ଼ ଟିକେ କମିଛି, ତଥାପି ମଧ୍ୟ କନ୍ଧମାଳ ବାଲିଗୁଡ଼ା ଅଞ୍ଚଳରେ ଜାଡ଼ର ପ୍ରଭାବ ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ଲୋକେ ନିଆଁର ଆଶ୍ରୟ ନେଉଛନ୍ତି ଏବଂ ଚା ଦୋକାନରେ ମଧ୍ୟ ଭିଡ଼ ଜମୁଛି।
ନିଶ୍ଚିତ ଭାବରେ ଶୀତକୁ ଉପଭୋଗ କରୁଛନ୍ତି ସାଧାରଣ ଲୋକେ ଏବଂ କାଲି ଭିତରେ ଆହୁରି ମଧ୍ୟ ପାରା ବଢ଼ିବ ବୋଲି ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ। ବିପ୍ରଚରଣ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ବାଲିଗୁଡ଼ା ରିପୋର୍ଟର ଅଧିକ ସୂଚନା ଦେଉଥିଲେ।